ଆମ ରାଜାବାବୁ ଘର ଖାନା ସିଜନ 3।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆଉ ଶୋ ଆରମ୍ଭ ହୋଇଯାଇଛି। Freedom Refined Sunflower Oil presents ଆମ ରାଜାବାବୁ ଘର ଖାନା season 3, powered by Ashirwad atta। 100% ଆଟା, 0% ମଇଦା, ସ୍ୱାସ୍ଥ୍ୟ ପାଇଁ ଏକଦମ number 1। Appliances partner Caps Kitchen Appliances, hospitality partner Mona Palace। ଆଜ୍ଞା ହଁ, ଆପଣଙ୍କର ଭଲ ପାଇବା ଏତେ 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 ମାତ୍ରାରେ ମିଳୁଛି, ସେଥିପାଇଁ ରାଜାବାବୁ ଘର ଖାନାରେ ସବୁଦିନ ଆମେ ଜଣେ ଜଣେ ନୂଆ ଅତିଥିଙ୍କୁ ନେଇ ଆସିବା ପାଇଁ ବାଧ୍ୟ ହେଉଛୁ। ଆଜି ବି ସେମିତି ଜଣେ ନୂଆ ଅତିଥିଙ୍କୁ ଆଣିଛୁ ଆଉ ସିଏ ଆସିଲେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ବତେଇବେ। ତେବେ ତାଙ୍କୁ ଡାକିବି ତ, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ, ଆଜି ଯିଏ ଅତିଥି ଆସୁଛନ୍ତି ସେ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ କାମ ବି ସେମିତି ସୁନ୍ଦର। ଆପଣମାନେ ତାଙ୍କୁ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଦେଖି ସାରିଛନ୍ତି। ସିଏ ହେଉଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା।
ନମସ୍କାର, ନମସ୍କାର ଅପା।
ନମସ୍କାର। ଆଜି ଏଇଠିକି ଆସିଲେ କ'ଣ କରିବାକୁ ହୁଏ ଜାଣିଛ ନା?
ହଁ। ହଁ, ଅବଭିୟସଲି ରୋଷେଇ ତ କରିବାକୁ ପଡ଼ିବ।
ମାନେ ରୋଷେଇ ଘରେ ରୋଷେଇ ତ କରିବାକୁ ପଡ଼ିବ, କିନ୍ତୁ ତା ସହିତ ଢେର ସାରା କଥାବାର୍ତ୍ତା ବି କରିବାକୁ ପଡ଼ିବ।
ହଁ, ବିଲକୁଲ।
ଆଉ ଲାଷ୍ଟରେ ମୋତେ ଟେଷ୍ଟ କରିବାକୁ ପଡ଼ିବ।
ଓକେ, ସେଟା ତ ମୋର ଅଗ୍ନି ପରୀକ୍ଷା, କିନ୍ତୁ I Hope କି ମୁଁ ପାସ୍ ହେଇଯିବି।
ଆଚ୍ଛା, ରୋଷେଇବାସ କେବେ କର?
ହଁ, ବେଳେ ବେଳେ।
ହଁ, କାହିଁକିନା ମୋତେ ଗେଟଅପ୍ରୁ କାହିଁ ଲାଗୁନି ତମେ ରୋଷେଇ କରୁଥିବ।
ନା, ସେମିତି କିଛି ନାହିଁ, ରୋଷେଇ ତ ହାର୍ଟରୁ ହୁଏ, ଗେଟଅପ୍ ଯାହା ବି ହଉ।
ତମେ ଏତେ ପ୍ରେମର କଥା କାହିଁକି କହୁଛ?
Because ଆମେ ପୁଣି ଥରେ ପ୍ରେମ କରୁଛୁ, ଇଶ୍କ ପୁଣି ଥରେ, that's Y.
ଓ ବାବା, ବୁଝିଲି। ତ ଆଜି କ'ଣ କରିକିରି ଆମ ଅଡ଼ିଏନ୍ସକୁ ଶିଖେଇବ ଆଉ ମୋତେ ଖୁଆଇବ, ଚଖେଇବ?
ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ଆସିଛି ଇଶ୍କ ପୁଣି ଥରେ, ସେଥିପାଇଁ ମୁଁ ଆଉ ଥରେ ଇଶ୍କ ଯେମିତି ହେଇଯିବ ସେମିତି ଟାଇପ୍ର ଗୋଟେ ରୋଷେଇ କରିବି। ଆଉ ଆଜି କରିବି ମୁଁ ଅଟା ବିସ୍କୁଟ।
ଆଚ୍ଛା, ତାମାନେ ତ सोने पे सुहागा।
Yes,
ଆମ ପାଖରେ ଅଛି 100% ଆଟା ଆଉ 0% ମଇଦା ବାଲା ଅଟା, ସେଟା ହେଉଛି ଆଶୀର୍ବାଦ ଅଟା। ତ ପୁରା ଆଶୀର୍ବାଦ ହେଇଗଲା ଆମ ପାଇଁ। ଆଜି କରିବା ଅଟାର ବିସ୍କିଟ। ଅଟା ବିସ୍କିଟ ମାନେ ଏଇଟା ବହୁତ ହି healthy item, ସମସ୍ତଙ୍କ ପାଇଁ ବଢ଼ିଆ।
of course, of course, ବହୁତ ହେଲ୍ଦି ଆଇଟମ୍। ଆଉ ତାପରେ ଆଶୀର୍ବାଦ ଅଟା ହେଉଛି ସବୁଠାରୁ ବହୁତ ହି ଭଲ ଅଟା। ଆଉ ମୋ ଘରରେ ସବୁବେଳେ ରୋଷେଇ କରନ୍ତି ଆଶୀର୍ବାଦ ଅଟାରୁ। ଆଉ ୟେସ୍, ଅଫକୋର୍ସ,
ଆରେ ବା, ତ ସେଇଥିପାଇଁ ତମେ ସେମିତି ଗୋଟେ ଆଇଟମ୍ ଧରିକି ଆସିଛ। ତ ସେଥିପାଇଁ ଦରକାର ଇନଗ୍ରିଡ଼ିଏଣ୍ଟସ୍ ଅଟା, ତାପରେ ବେସନ, ଚିନି, ଓକେ ଓକେ,
ହଁ, ଅଫକୋର୍ସ, ଚିନି, ଖାଇବା ସୋଡ଼ା, ବେକିଂ ସୋଡ଼ା, କ୍ଷୀର, ଜୁଆଣି, ଲୁଣ, କାଜୁ, ଆଉ ଏଇଟା ଆମର ଘିଅ।
ଆଚ୍ଛା, ଘିଅ। ଆଚ୍ଛା, ଲୁଣ ବି ପଡ଼ିବ।
ୟେସ୍,
ଆରେ ବା, ତ ସବୁ ଜିନିଷ ତ ରେଡ଼ି ଅଛି, କିନ୍ତୁ ଆମେ ରେଡ଼ି ହେଇନୁ। ତ ଆମ ବେଶ ପୋଷାକରେ ଆମେ ଟିକେ ରେଡ଼ି ହେଇକି ଆସୁଛୁ, ତାପରେ ବନେଇବା। ସୋ ଆମେ ଦୁଇ ଜଣ ତ ଏକଦମ ରେଡ଼ି ଆଜି ଅଟା ବିସ୍କିଟ୍ ବନେଇବା ପାଇଁ।
ବିଲକୁଲ।
ସୋ ମୁଁ ତ ବହୁତ ଇଗରଲି ୱେଟ୍ କରିଛି, କାହିଁକିନା ମୁଁ ବିସ୍କିଟ୍ ବନେଇବା ବିଲକୁଲ ବି ଜାଣିନି। ତ ଏଇଟା ଗୋଟେ ନୂଆ ଆଇଟମ୍ ମୋ ପାଇଁ। ତ ଐଶ୍ୱର୍ଯ୍ୟା,
ଏଇଟା ଗୋଟେ ନୂଆ ଆଇଟମ୍ ତ ହେବ ହିଁ, ଆଉ ନିହାତି ଭାବରେ ଇଣ୍ଟରେଷ୍ଟିଂ ବି ହେବ।
ଆଚ୍ଛା
ଆଉ ମୁଁ ଟ୍ରାଏ କରିବି କି କେମିତି ବେଶୀ ସେ ବେଶୀ ଟେଷ୍ଟି ହଉ। ତ ଆମେ
ଆଚ୍ଛା, ଐଶ୍ୱର୍ଯ୍ୟା, ତମେ କ'ଣ ଓଡ଼ିଆ ଝିଅ?
ହଁ, ମୁଁ ଓଡ଼ିଆ ଝିଅ, କିନ୍ତୁ ମୁଁ MPhil in English କରିଛି ବାଣୀବିହାରରେ।
ଓକେ,
ଆଉ ମୋର ଏଜୁକେସନ୍ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ, Saint Joseph high school.
ହଁ, ସେଇଥିପାଇଁ ତମର ଓଡ଼ିଆଟା ଟିକେ ମାନେ ଶୁଣିଲା ବେଳକୁ ଟିକେ ଲାଗୁଛି ନନ୍ ଓଡ଼ିଆ ନନ୍ ଓଡ଼ିଆ ଟଚ୍। ତ ମୁଁ ଭାବିଲି
ଆକ୍ଚୁଆଲି ମୋର ସେକେଣ୍ଡ ଲାଙ୍ଗୁଏଜ ବି ହିନ୍ଦୀ ଥିଲା, ତ I was surrounded by ସବୁ Marwadi people, so all this atta recipes and all these things ସବୁ କିଛି ସେଇଠୁ ହିଁ ଇନ୍ସପାୟାର୍ଡ ହେଇଛି।
ଓହୋ,
ତ ସେଥିପାଇଁ ଗୋଟେ ନୂଆ ଜିନିଷ ଅଛି, କିନ୍ତୁ ମୋ ହିସାବରେ ସବୁ ଟାଇପ୍ର ଝିଅମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବା କଥା ଫର୍ ସମ୍ ଭେରାଇଟି, ଯେମିତି ଆଜି ଆମେ ଭେରାଇଟି ଭେରାଇଟି ଡିସେସ୍ କରିବୁ।
ଆଚ୍ଛା, ଏକ୍ଜାକ୍ଟଲି,
ଆଉ ଏଇଟା ମୁଁ ଅଟା ଆଉ ବେସନକୁ ମିକ୍ସ କରିଦେଲି, ଆଉ ତା ସହିତ ମୁଁ ଚିନି ଦେବି ଏତିକି।
ହଁ, ମୁଁ ଶୁଣିଛି ଆଗରୁ ତମେ ସାଧବ ବୋହୂରେ ବି ଥିଲ, ତାପରେ ମାଲାମାଲ ବୋଲି ଗୋଟେ ତରଙ୍ଗର ସିରିଏଲ ହଉଥିଲା, ସେଥିରେ ମଧ୍ୟ କରୁଥିଲ।
ହଁ, ଅଫକୋର୍ସ, ହଁ।
ତାପରେ ସୁନ୍ଦରଗଡ଼ର ସଲମାନ ଖାନ ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଛ।
ମୁଁ କହିପାରିବି କି ତରଙ୍ଗ ମୋ ପାଇଁ ବହୁତ ହି ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ଯେମିତି ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ମୁଁ ତରଙ୍ଗ ପାଇଁ 3.5 ବର୍ଷ ଅଡ଼ିସନ୍ ଦେଇଛି just to get a role in a serial.
ଆରେ ବାପରେ,
ତ ମୁଁ 2013, 14, 15 3 ବର୍ଷ ଅଡ଼ିସନ୍ ଦେଲି। ତାପରେ ମୁଁ ତରଙ୍ଗ ମ୍ୟୁଜିକ୍ରେ କରିଲି KBC ବୋଲି।
ଆଚ୍ଛା,
ଆଉ ଏଇଟା ଆମେ ଖାଇବା ସୋଡ଼ା
ହଁ, ପୁରା, ଆଚ୍ଛା, ହଁ,
ଅଧା ଚାମଚ ଏତିକି।
ତ ସେ ଅଡ଼ିସନ୍ସ ଦେଲା ପରେ ମୁଁ KBC ବୋଲିକି ତରଙ୍ଗ ମ୍ୟୁଜିକ୍ରେ ଗୋଟେ ଶୋ ଥିଲା, ସେଠି କରିଲି।
ଓକେ, ହଁ, ଆଚ୍ଛା,
ତାପରେ ସାଧବ ବୋହୂ କଲି, ECP ନିକିତା ମେଗା ସିରିଏଲରେ ବି ଥିଲି।
ଆରେ ବାପରେ,
ତାପରେ ତରଙ୍ଗର ଏତେ ସବୁ ସିରିଏଲ କଲା ପରେ ମାଲାମାଲର ଗୋଟେ ଶୋରେ ବି ଥିଲି, ତାପରେ ଗୋଟେ ଏପିସୋଡ଼ରେ। ଆଉ ତାପରେ ଅନ୍ୟାନ୍ୟ ସିରିଏଲ, ସିନେମା ମୁଁ ଡିଫରେଣ୍ଟ ପ୍ଲେସେସରେ କରିଥିଲି। ତ ବଟ୍ I think so ମୋ କ୍ୟାରିୟର ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା ଯେତେବେଳେ ମୁଁ ତରଙ୍ଗ ସିନେ ପ୍ରଡକ୍ସନର ସୁନ୍ଦରଗଡ଼ର ସଲମାନ ଖାନରେ ମୁଁ ଲଳିତା ଚରିତ୍ରଟି କରିଥିଲି।
ହଁ,
ତ ବହୁତ ଭଲ ପାଇବା ମୁଁ ପାଇଥିଲି। ଆଉ ତାପରେ ମୁଁ ତରଙ୍ଗ ସିନେ ପ୍ରଡକ୍ସନର ଏବେ ଇଶ୍କ ପୁଣି ଥରେ ମୋତେ ଆଉ ଥରେ ଚାନ୍ସ ମିଳିଛି।
ଓକେ, ୱାଓ,
ତ ଲାଇକ୍ it's amazing, ବହୁତ ଭଲ ଲାଗୁଛି ଇଶ୍କ ପୁଣି ଥରେରେ ଆକ୍ଟିଂ କରିକି।
ଆଚ୍ଛା,
ତ ତରଙ୍ଗ ସିନେ ପ୍ରଡକ୍ସନ ଆଉ ତରଙ୍ଗ ଟିଭି ଇଟ୍ ସେଲ୍ଫ ମୁଁ I think so ମୋତେ ଗୋଟେ ଆର୍ଟିଷ୍ଟ ହିସାବରେ ଡେଭଲପ୍ କରିବା ପାଇଁ ବହୁତ ବହୁତ ହେଲ୍ପ କରିଛି।
ଆରେ ବାह। ତ ଏଇଟା କ'ଣ କ୍ଷୀରରେ ଗୋଳା ହବ? ଗୋଟେ ସ୍ପୁନ୍ ଘିଅ ଦେବା, ରାଇଟ୍?
ଫାର୍ଷ୍ଟ ହଁ, ଘିଅ ଦେବା।
ସେଟା ମିକ୍ସ ହବ, ତାପରେ କ୍ଷୀର ଦିଆହବ, ରାଇଟ୍? ଆଚ୍ଛା, ମୁଁ ଶୁଣିଛି ତମେ କୁଆଡ଼େ ବହୁତ ଭଲ ଗୀତ ମଧ୍ୟ ଗାଅ।
ହଁ, ଗୀତ ଗାଏ।
ହଁ, ମାନେ କ'ଣ ପ୍ରଫେସନାଲି ଗୀତ ଗାଅ ନା ଗୀତ ଶିଖୁଥିଲ ଗୀତ ଗାଅ ନା ଏମିତି ଗୋଟେ ହାଲକା ଫୁଲକା ଇଏରେ ନିଜେ ଫର୍ ଫନ୍?
ନା, ମୁଁ ତ ଇଂଲିଶ ଗୀତ ଗାଏ। ମୋତେ ସବୁ ଟାଇପ୍ର ମ୍ୟୁଜିକ୍ ଶୁଣିବା ଭଲ ଲାଗେ, କିନ୍ତୁ ଗୀତ ଗାଇଲା ବେଳେ ମୁଁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଗାଏ। କିନ୍ତୁ
ପ୍ଲିଜ୍ ଆମ ପାଇଁ ଆଟଲିଷ୍ଟ ଟୁ ଲାଇନ୍ସ କାହାର, who is your favourite singer?
ସେମିତି ଆପଣ କେଉଁ ମୁଡ୍କୁ ନେଇକି କହିବେ, ସେଇ ହିସାବରେ କରିବା।
ଓକେ, ଯେହେତୁ ଆମର ଇଶ୍କ କଥା ପଡ଼ିଛି, ପୁଣି ଥରେ ଇଶ୍କ, ତ ସେଇ ଲଭ୍ ରୋମାଣ୍ଟିକ୍ ସଙ୍ଗ।
ହଁ, ଓକେ, ଓକେ, ଠିକ୍ ଅଛି। It sometimes gets so frustrating, devastating, heartbreaking. Oh, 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 yeah, stop pretending that you hate me that much. When we fall, then we rise. When we fall, then we rise. When we fall, then we rise. Oh, yeah, this is the life. When we fall, then we rise. And I feel so young and my love so young. Oh, baby, please don't take me wrong. Oh, baby, you just turn me on. I feel like a champion. And I feel so young and my love so young. ମାନେ ଇଶ୍କ ପୁଣି ଥରେ, ସେଥିପାଇଁ ଲଭ୍ ବି ପୁଣି ଥରେ, ଆଉ କ'ଣ।
ୱାଓ, ଆଚ୍ଛା, lovely, really you sang very well.
Thank you so much.
କାହିଁକି ନା ମାନେ ୱେଷ୍ଟର୍ଣ୍ଣ ଗୀତ ଗାଇବା ପାଇଁ ଯେଉଁ କୁହନ୍ତି mood and practice, the accent is most important thing, and very nice, you well, very well.
ହଁ, thank you so much ଅପା, ଆପଣ ଏତେ କହିଲେ ବହୁତ ଭଲ ଲାଗିଲା।
ବହୁତ ହି ଭଲ ଲାଗିଲା ତମ ଗାଇବା।
ଆପଣ ଏତେ ଆପ୍ରିସିଏଟ୍ କଲେ ମୋତେ ବହୁତ ଭଲ ଲାଗିଲା।
ଆରେ ବାह, ସୋ ସ୍ୱିଟ୍। ତାହେଲେ ଏଇଟା ଠିକ୍ ହେଇ ରେଡି ହେଇଗଲାଣି, ବ୍ୟାଟରଟା ରେଡି କରିବା, ଏଥିରେ କ୍ଷୀର ପକେଇବା।
ୟେସ୍।
ଭେରି ଗୁଡ୍, ଅଳ୍ପ ପଡ଼ିବ ଏତିକି। କାଜୁ ବି ପକେଇଦେବା।
ଆଣ୍ଡ ହଁ, କାଜୁ ବି ପକେଇବା
ହଁ, ଆଉ ଏଇଟା ଅଳ୍ପ ଟିକେ।
ଆଉ ଜୁଆଣି ଅଳ୍ପ ଅଳ୍ପ।
ଯେଉଁ କୁହନ୍ତି ଜୁଆଣିଟା ପେଟ ପାଇଁ ବହୁତ ଭଲ, ରାଇଟ୍?
ୟେସ୍, ବହୁତ ଭଲ ଡାଇଜେସନ୍ ହୁଏ।
ସେଥିପାଇଁ।
ଯେହେତୁ ଆମେ ଘିଅ ଖାଉଛୁ, ତ କିଛି ଗୋଟେ ଏମିତି ଜିନିଷ ଦରକାର ଯେଉଁଟାକି ଡାଇଜେସନ୍ ଆମର ଭଲ କରିବ।
ହଁ, ଓକେ, Very good,
ତ ସେଥିପାଇଁ ଆମେ ଜୁଆଣି ପକାଉଛୁ। ତ ସବୁ କିଛି ହିସାବରେ ଗୋଟେ ବାଲାନ୍ସ ଡାଏଟ୍ ବି ରହିବା କଥା। ସେଥିପାଇଁ ସବୁ ରେସିପିରେ ଏମିତି ଟାଇପ୍ର ଜିନିଷ ମାନେ ଥାଏ ଯେଉଁଟାକି ଆମ ଡାଇଜେସନ୍ ପାଇଁ ହେଲ୍ପ କରିବ।
Very good. ତ ଏଥିରେ ଟିକେ ପାଣି ଦରକାର ହେବ ବୋଧେ।
ୟେସ୍, ଅଫକୋର୍ସ, ପାଣି ଟିକେ ଦେବା ଆମେ।
ଆଚ୍ଛା, ମୋତେ କୁହ, ଇଶ୍କ ପୁଣି ଥରେ ଏଥିରେ ତମର ଚରିତ୍ରଟା କ'ଣ?
ଆଜ୍ଞା। ଏଥିରେ ମୋର ଚରିତ୍ର ହେଉଛି ପାର୍ବତୀ। ପାର୍ବତୀ ଗୋଟେ ବହୁତ ହି ଟ୍ରାଡିସନାଲ ନାଁ ଲାଗୁଛି। ୟେସ୍, ଅଫକୋର୍ସ, କିନ୍ତୁ
ହଁ, ତୁମର ମାନେ ଇଏକୁ ମତେ କାହିଁକି ଲାଗୁନି ପାର୍ବତୀଟା ମ୍ୟାଚ୍ କଲା ଭଳିଆ।
ସେଇଟା ହେଉଛି ମଜା।
ସସ୍ପେନ୍ସ।
ଆକ୍ଚୁଆଲି ସସ୍ପେନ୍ସ ଅଛି, କିନ୍ତୁ ପାର୍ବତୀ ଯେଉଁ ଅଛି ତାର ଗୋଟେ ବହୁତ ବଡ଼ ଆଇରନି ଅଛି। ପାର୍ବତୀ ତ ଦେବୀ ଅଛନ୍ତି, ଠାକୁରାଣୀ ଅଛନ୍ତି, ସେ କେବଳ ଶିବକୁ ଭଲ ପାଆନ୍ତି। କିନ୍ତୁ ପାର୍ବତୀ ଯିଏ ମଣିଷ, ମଣିଷ ପାର୍ବତୀ, ସେ ଆକ୍ଚୁଆଲି ଦି ଜଣଙ୍କ ଭିତରେ ବାନ୍ଧି ହେଇଯାଇଛି।
ଆରେ ବାପରେ,
ତା ପେରେଣ୍ଟସ୍ ବାହା କରିଦେଇଛନ୍ତି ମିନିଷ୍ଟରକୁ, ଯିଏ ହେଉଛନ୍ତି ସମରେଶ ରାଉତରାୟ, ଆଉ ସେ ମୋର ହଜବେଣ୍ଡ ହେଇଛନ୍ତି। କିନ୍ତୁ ମୋର ଲଭର, ମୁଁ ଗର୍ଲଫ୍ରେଣ୍ଡ ହେଇଛି ହରିହର ମହାପାତ୍ରଙ୍କର।
ଆରେ ବାପରେ,
ତ ସେ ହେଉଛି କଥା। So that's a twist in that. ଆଉ କେମିତି ମୋର ଆଉ ହରି ଭାଇଙ୍କର ଲଭ୍ ହେଉଛି, ପୁଣି ଭାଙ୍ଗୁଛି, ଆଉ ପୁଣି ଥରେ ଇଶ୍କ କେମିତି ହେଉଛି, ସେଇଟା ସବୁ ଦେଖିବାକୁ ପାଇବେ ଆପଣ।
ଓକେ, ହଁ, ଆରେ ବାପରେ, ସେ ବି ସସ୍ପେନ୍ସ ଛାଡ଼ିଦେଲେଣି।
ସେଇଟା।
ତ ମୁଁ ତ ନିହାତି ଦେଖିବି ସତରେ ଏଇ ଟ୍ୱିଷ୍ଟରେ କ'ଣ ଅଛି, ଜଣଙ୍କର ବିବି ଆଉ ଜଣଙ୍କର ଗର୍ଲଫ୍ରେଣ୍ଡ, କ'ଣ କେମିତି ମଜା କରୁଛନ୍ତି ଐଶ୍ୱର୍ଯ୍ୟା।
ୟେସ୍,
କିନ୍ତୁ ଆପଣମାନେ ନିହାତି ଯିବେ।
ହଁ, ବିଲକୁଲ,
ତେବେ ଏଇଟା ତ ବ୍ୟାଟରଟା ରେଡି ହେଇଗଲାଣି, ବିସ୍କୁଟ ଛଡ଼ା ହବ।
ହଁ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଆକ୍ଟ୍ରେସ୍ ଐଶ୍ୱର୍ଯ୍ୟା। ତ ଐଶ୍ୱର୍ଯ୍ୟା ଏକଦମ ରେଡି ହେଇଯାଇଛନ୍ତି।
ବିସ୍କିଟ୍ କରିବା ପାଇଁ, ଅଟାର ବିସ୍କିଟ୍।
ୟେସ୍, ବ୍ୟାଟର ବିଲକୁଲ ରେଡି ହେଇଯାଇଛି। ଆଉ ଏଇଟାକୁ ଆମେ କେମିତି କରିବା, ବାଗେଇବା ଏମିତି ଛୋଟ ଛୋଟ କରିକି। We have to do like this.
ତେଲ ବି ଗରମ ହବ।
ହଁ, ବିଲକୁଲ, ତେଲକୁ ଗରମ କରିଦେବା।
ତେଲଟା ମୁଁ ପକେଇଦିଏ। ଏଇଟା ହେଉଛି ଫ୍ରିଡମ୍ ରିଫାଇନ୍ଡ ସନଫ୍ଲାୱାର ଅଏଲ୍। ବହୁତ ହି ହେଲ୍ଦି ଏବଂ ଟେଷ୍ଟି ତେଲ।
ଏଇଟା ବହୁତ ଲାଇଟ୍ ବି ଥିବ ବୋଧେ।
ବହୁତ ଲାଇଟ୍। ତାପରେ ଏଇଟା ଗୋଟେ ଖାସିୟତ ହେଉଛି, ବହୁତ ତେଲରେ, ମାନେ ଅଳ୍ପ ତେଲରେ ବହୁତ ଜିନିଷ ତିଆରି କରି ହୁଏ। ଆଉ ଚିପକେନି ତେଲଟା।
Really?
Sticky sticky ରହେନି।
Wow, ମାନେ ଡାଏଟ୍ ବି ହେଇଯିବ, ତା ସହିତ ଟେଷ୍ଟି ଖାଦ୍ୟ ବି। Wow, that's really great.
Yes, ତମେ ଦେଖ ନା, ତାର ନମୁନା ମୁଁ ଏବେ ଦେଖେଇବି। ତମେ ବିସ୍କୁଟ ଛାଣିବ, ଦେଖିବ, ଜମା ବି ଷ୍ଟିକି ଷ୍ଟିକି ରହିବନି।
Okay, that would be really really great.
ଆଚ୍ଛା, ଏଇଟା କ'ଣ ପାଇଁ ଦରକାର?
ଏଇଟା ଆମେ କରୁଛୁ just for shaping the biscuit. ଆମେ ଏମିତି କରିକି ତାକୁ ଚିପଟେଇ ଦେବୁ, ତାପରେ ଜଷ୍ଟ ଫର୍ the shape.
ଆରେ ବାह, ତା ଉପରେ ଗୋଟେ ଡିଜାଇନ ହେଇଗଲା।
ୟେସ୍।
ରାଇଟ୍, ନାଇସ୍।
ତ ସେମିତି ଆମେ କରିବୁ।
ତ କଡ଼େଇ ବି ଗରମ ହେଇଗଲା, ମୁଁ ତେଲ ପକେଇ ଦେଉଛି so that I can help you.
Yes.
କିଛିଟା ବନେଇ ଦେଇପାରିବି। ତ ମୋତେ କୁହ, ଏଇ ଫିଲ୍ମରେ କ'ଣ ତମର ଏକ୍ସପିରିଏନ୍ସ ଥିଲା, କ'ଣ ଏମିତି ମେମୋରେବଲ୍ ଇନସିଡେଣ୍ଟ ବା ମୁମେଣ୍ଟ ଅଛି ଯାହାକି ଆମ ସହିତ ସେୟାର କରିବ?
ୱେଲ୍, ମୁଁ ତ ଯେମିତି କହିଲି ପାର୍ବତୀ ମୋ ନାଁଟା ଯେମିତି ଥିଲା, ତାପରେ ଆଉ ଗୋଟେ ଜିନିଷ ବି ମୁଁ ତା ସହିତ ସେୟାର କରିବା ପାଇଁ ଚାହିଁବି, ପାର୍ବତୀ କେମିତି ହେଲା। ଯେମିତି ଦେବଦାସରେ ଦେବା ପାରୋ। ଆକ୍ଚୁଆଲି ହରି ଭାଇ ମୋ ଲଭ୍ରେ ଏତେ ସ୍ୟାଡ୍ ହେଇଯାଇଛନ୍ତି, ମୁଁ ଆଉ କାହାକୁ ବାହା ହେଇଯାଇଛି, ମୋ ନାଁ ପାର୍ବତୀ, ତ ସେ ମୋତେ ପାରୋ ଡାକୁଛନ୍ତି ଆଉ ସେ ନିଜେ ଦେବଦାସ ଭଳିଆ ଦେବ ହେଇଯାଇଛନ୍ତି। ସେଇଟା ବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆଉ ମେମୋରି ବିଷୟରେ କହିପାରିବି କି ୟେସ୍, ଅଫକୋର୍ସ, it's Arindam ରୟଙ୍କ ସହିତ କାମ କରିବା ବହୁତ ଭଲ ଲାଗିଲା। ତାପରେ ଜ୍ୟୋତି ସାର୍ଙ୍କ ସହିତ କାମ କରିବା ବହୁତ ଭଲ ଲାଗିଲା, ଜ୍ୟୋତି ଦାସ, ଯିଏ ଡିରେକ୍ସନ୍ ବହୁତ ଭଲ, ବହୁତ ଭଲ ଡିରେକ୍ଟର ଜଣେ।
ବହୁତ ହି Director.
Yes, of course.
Talented director.
ହଁ, ମୁଁ ବହୁତ କିଛି ଶିଖିବାକୁ ପାଇଛି, ଯେଉଁଟାକି ଗୋଟେ ଗୋଟେ କେମିତି ହୁଏ, କେମିତି ଫ୍ରେମ୍ରେ କେମିତି କ'ଣ କୁହାଯାଏ କି କେମିତି ଏକ୍ସପ୍ରେସନ୍ସ ହେବ କ'ଣ ନାହିଁ, କିଛି ଯଦି କିଛି ଭୁଲ ଥାଏ କିଛି ସେ ଇନଷ୍ଟାଣ୍ଟଲି ରେକ୍ଟିଫାଏ କରିଦିଅନ୍ତି, ଶିଖେଇ ଦିଅନ୍ତି। ମୁଁ ସେଇଟା ଗୋଟେ ବହୁତ ହି ଭଲ ଜିନିଷ ମୋର ଆଜ୍ ଅ ଆର୍ଟିଷ୍ଟ ମୋ ପାଇଁ ଡେଭଲପ୍ କରିବା ପାଇଁ ବହୁତ ଭଲ ଜିନିଷ, ଆଉ ମୁଁ ବହୁତ ଖୁସି ସେଥିପାଇଁ।
ଆରେ ବାह, ତ ବିସ୍କିଟ୍ ବି ବହୁତ ଗୁଡ଼ାଏ ତିଆରି ହେଲାଣି, ଆହୁରି ତିଆରି ହେବ। ଆଚ୍ଛା, ତୁମେ କ'ଣ ଭାବୁଛ, ଏଇ ଫିଲ୍ମର ଖାସିୟତ କ'ଣ, କ'ଣ ପାଇଁ ଲୋକ ଦେଖିବାକୁ ଆସିବେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଗଣେଶ ପୂଜାର ଏମିତି ଗୋଟେ ସୁନ୍ଦର ଗୀତଟି ହେଇଛି, ଯେଉଁଟାକି ଅନ୍ୟ କେବେ ବି ଓଡ଼ିଆ ଫିଲ୍ମରେ, ଅନ୍ୟ କୌଣସି ବି ଫିଲ୍ମରେ କେବେ ବି ସେମିତି ଟାଇପ୍ର ଗୀତ ହେଇନି ଗଣେଶ ପୂଜାକୁ ନେଇକି। ତ ଏଇଟା ଗୋଟେ ତାର USP। ଆଉ I think show ଇଶ୍କ ପୁଣି ଥରେରେ ଏତେ ସୁନ୍ଦର ଷ୍ଟୋରିଟି ହେଇଛି, ତାପରେ ଏତେ ରୋମାନ୍ସ ଅଛି, ଆକ୍ସନ୍ ଅଛି, ତାପରେ ପ୍ୟାରାଲେଲ୍ ପ୍ଲଟ୍ସ ଅଛି, not just one plot, there are parallel plots. ତିନିଟା ଫ୍ୟାମିଲି ଅଛନ୍ତି, ତାଙ୍କ ଭିତରେ କେମିତି ଲଭ୍ ଟ୍ରାଏଙ୍ଗଲ୍ ରହୁଛି ଆଉ ସବୁ କ୍ୟାରେକ୍ଟର୍ସ ଭିତରେ ଇଶ୍କ ହେଇକି ପୁଣି ଥରେ କେମିତି ଇଶ୍କ ହେଉଛି, ସେଇଟା ହେଉଛି ସବୁଠାରୁ ବେଶୀ ଇଣ୍ଟରେଷ୍ଟିଂ କଥା।
ଆଚ୍ଛା, ଏ ଫିଲ୍ମର ଗୀତ ଗୁଡ଼ା କେମିତି? ତୁମର ଗୀତ ଅଛି?
ନା, ମୁଁ ଗୀତରେ ନାହିଁ। କିନ୍ତୁ I think show ମୋ ଫେଭରେଟ୍ ସଙ୍ଗ ହେଉଛି ଏଥର ଗଣେଶ ପୂଜାରେ ଦଶହରାର ମଜା। ସେଇଟା ମୁଁ ବେଶୀ କିଛି କହିବିନି। ମୁଁ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି କି ତରଙ୍ଗର ଚ୍ୟାନେଲର ୟୁଟ୍ୟୁବକୁ ଯିବେ ଆଉ ଦେଖିବେ ସବୁ ଗୀତମାନେ।
ତ ତେଲ ବି ଗରମ ହେଇଯାଇଛି।
ହଁ।
ଆମେ ପକେଇବା।
ଅଫକୋର୍ସ।
ୱାଓ, ନର୍ମାଲି ମଇଦାଟା ଜମା ବି ଦେହ ପାଇଁ ଭଲ ନୁହଁ।
ଭଲ ନୁହଁ।
ଶୁଦ୍ଧ ଅଟା ବହୁତ ହି କମ୍ ମିଳୁଛି ଆଜିକାଲି ଖାଇବା ପାଇଁ। ତ ବହୁତ ଭଲ ଆଇଟମ୍ ଗୋଟେ ଆମ ପାଇଁ ନେଇ ଆସିଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା। ତ ଐଶ୍ୱର୍ଯ୍ୟା, ଏଇ ଫିଲ୍ମରେ ଆଉ କୋଉ କୋଉ ଆକ୍ଟର ଆକ୍ଟ୍ରେସ୍ ମାନେ ଅଭିନୟ କରିଛନ୍ତି? ଏଲିନା ତ ଅଛନ୍ତି, ଅରିନ୍ଦମ ଅଛନ୍ତି।
Yes, of course.
ଆଉ କିଏ କିଏ ଅଛନ୍ତି?
ଏଲିନା, ଅରିନ୍ଦମ ସହିତ ମୋ ଫେଭରେଟ୍ ଅଛନ୍ତି ମିସ୍ ପୁଷ୍ପା ପଣ୍ଡା ଅଛନ୍ତି, ସବୁଠାରୁ ସବୁଠାରୁ ବ୍ୟୁଟିଫୁଲ୍ ଅଭିନେତ୍ରୀ ସେ, ମୋର ଫେଭରେଟ୍ ଜଣେ। ଆଉ ମୁଁ ତାଙ୍କୁ ବହୁତ ହି ବେଶୀ ଆଡ଼ମାୟାର କରେ ଆଉ ମୋତେ ବହୁତ ବେଶୀ ଭଲ ପାଏ। ତାଙ୍କ ସହିତ ମୁଁ ସୁନ୍ଦରଗଡ଼ ସଲମାନ ଖାନରେ କାମ କରିଥିଲି ଫାର୍ଷ୍ଟ ଟାଇମ୍ ଆଉ ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ସହିତ କାମ କରିକି। ତା ସହିତ ଅଛନ୍ତି ଅଜିତ ଦାସ ଅଛନ୍ତି, ତା ସହିତ ଅଛନ୍ତି ସମରେଶ ରାଉତରାୟ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ଦେବ ବୋଲିକି ଅଛନ୍ତି, ଯିଏ ନେଗେଟିଭ ପ୍ଲେ କରୁଛନ୍ତି। ତା ସହିତ and also one of my favourite actors, ଯିଏକି ଆମର ଓଡ଼ିଶାରେ ବହୁତ ଚର୍ଚ୍ଚିତ ବବି ମିଶ୍ର ଅଛନ୍ତି।
ହଁ, versatile actor.
Yes, and he is also great cook.
ତୁମେ ଅଭିନୟ କରିବା ପୂର୍ବରୁ ଅନେକ ଜାଗାରେ ତୁମେ କହିଛ ଯେ ତୁମେ ଟ୍ରାଏ କରିଥିଲ ଆକ୍ଟିଂ ପାଇଁ, ଅଡିସନ୍ ପାଇଁ। ଏଠି ଏଇ ଇଣ୍ଡଷ୍ଟ୍ରିରେ କେବେ ରାଗିଂ ହେଇଛ?
ରାଗିଂ ମାନେ ଏମିତି ନୁହଁ, ମାନେ ମୁଁ ଯେତେବେଳେ ଛୋଟ ଥିଲି, ମୋର ସ୍କୁଲ କଲେଜରେ ତ ସେମିତି ରାଗିଂ ହୁଏ, ଆଣ୍ଡ I think so ଇଣ୍ଡଷ୍ଟ୍ରିରେ ରାଗିଂ ମାନେ କ'ଣ, ସେମିତି ଟିକେ ଥଟ୍ଟା ମଜାରେ ସିନିୟର ଜୁନିୟର ଭିତରେ ତ ଚାଲେ, ସେଠି କିଛି ନୁହଁ।
ଆରେ ବା, ତ ଏଇ ମାନେ ସ୍ପୋର୍ଟିଭ ମେଣ୍ଟାଲିଟି ହେଲେ ହିଁ ଏଇ ଇଣ୍ଡଷ୍ଟ୍ରିରେ କିଛି ଗୋଟେ କରିପାରିବ। ଇଭେନ୍ ଯେଉଁ ଫିଲ୍ଡରେ ବି ତମେ କାମ କର, ସବୁ ଜାଗାରେ you have to be mentally very sportive.
Yes, of course. ସେଟା ତ ବଡ଼ ବଡ଼ ଭାଇ ଭଉଣୀ ମାନେ କିଛି ନା କିଛି କହିବେ, ସେଇଟା କ'ଣ ମାଇଣ୍ଡ କଲେ ଆଉ ହେବ କି? ଆଉ ଶିଖିବାର ଅଛି।
ଚଲୋ, ଏଇଥିରେ ଏ ବିସ୍କିଟ୍ ଗୁଡ଼ା ହେଇଗଲାଣି, ମୁଁ ଛାଣି ବି ଦେଲିନି। ଆହୁରି ଐଶ୍ୱର୍ଯ୍ୟା କଥାବାର୍ତ୍ତା ଭିତରେ ଅନେକ ଗୁଡ଼ିଏ ବିସ୍କୁଟ ତିଆରି କରି ଚାଲିଛନ୍ତି। ମୁଁ ଜାଣିଛି ପୁରା ୟୁନିଟ୍ ପାଇଁ ଆଜି ତିଆରି କରିଛନ୍ତି।
ଅଫକୋର୍ସ।
ସମସ୍ତେ ଖାଇବେ।
ସମସ୍ତେ ଖାଇବେ, ଯେମିତି ଖୁସିରେ ଖାଇବେ, ସେଥିପାଇଁ ମୁଁ ତିଆରି କରି ଚାଲିଛି।
ବିସ୍କିଟ୍ ତିଆରି ହେଇଗଲାଣି, ବହୁତ କିଛି କଥା ହବା ଆଉ ବିସ୍କିଟକୁ ଟେଷ୍ଟ କରିବା, ଆଉ କିଛି ଖୁଲାସା ବି କରିବା।
ଆମ ରାଜାବାବୁ ଘର ଖାନା ସିଜନ 3।
ଆମ ସହିତ ଅଛନ୍ତି Mona darling, oh no, Aishwarya.
Okay.
You are beautiful.
Thank you so much. You are also.
Oh my God. Thank you, thank you. ଆଚ୍ଛା ଐଶ୍ୱର୍ଯ୍ୟା, ଏଇଠି ଆସିଲେ କିଛି ପରୀକ୍ଷା ଦେବାକୁ ପଡ଼େ?
କ'ଣ?
ଖାଲି ରୋଷେଇ ଘର, ଝିଅ ପିଲାଙ୍କ ପରୀକ୍ଷା, ରୋଷେଇ ଘରର ପରୀକ୍ଷା, ଛୁରୀ ଧରିବ, ପରିବା କାଟିବ।
ଓକେ, ଠିକ ଅଛି, ଏଇଟା ମୁଁ ପାରିଦେବି।
ହଁ?
ହଁ, ପାରିବି।
ଅଭ୍ୟାସ ଅଛି?
ହଁ, କରିଦେବି, ଅଳ୍ପ ଅଳ୍ପ କରେ ଘରେ ରୋଷେଇ, ତ ଏଇଟା କରିପାରିବି।
ଚଲୋ, ଟ୍ରାଏ।
ହଉ, ଏଇଟା ହେଲା।
ଆଚ୍ଛା, ରୋଷେଇ କଲାବେଳେ ଗୀତ ଗାଇ ଗାଇକି ରୋଷେଇ କର?
ନା, ରୋଷେଇ କଲାବେଳେ କନସେନ୍ଟ୍ରେସନ୍ ସହିତ କରିବାକୁ ପଡ଼ିବ, ନହେଲେ ମୋର ଛୁରୀ ସବଜି ଉପରେ ମୋ ହାତ ଉପରେ ବେଶୀ ହେଇଯିବ, ତ ସେଥିପାଇଁ।
କମ୍ ଏ ଭଗବାନ, ରୁକ ଯାଅ।
କ'ଣ ହେଲା?
ଏଇଟା କ'ଣ ଏମିତି କଟା ହବ?
ଆଉ ନହେଲେ କ'ଣ ହବ? ଏଇଟା ଫିଲ୍ କରିବାକୁ ପଡ଼ିବ ନା।
ଏକ୍ଜାକ୍ଟଲି।
କିନ୍ତୁ ଏଇଟା ତ ପିଲର ନାହିଁ। ହଉ, ହଁ, ପିଲର ଅଛି।
Thank ଗଡ୍, ମନେ ପଡ଼ିଛି। ଐଶ୍ୱର୍ଯ୍ୟା, ପ୍ଲିଜ୍ ଏମିତି ରୋଷେଇ କରି ମାଙ୍କୁ ଜମା ଖାଇବାକୁ ଦବନି।
ନା, ଜମା ଦେବେନି।
ଆରେ ବାପରେ! ନା, ଏ ଥାଉ, ବରଂ ତାଠାରୁ ବେଟର ଗୋଟେ ଗୀତ ଗାଇକି ମତେ ଶୁଣେଇ ଦିଅ। ଭୟଙ୍କର ଫିଲ୍ କରୁଛ ତମେ ଉଲ୍ଟା, ତ ବହୁତ କିଛି ଆକ୍ସିଡେଣ୍ଟ ହେଇଯାଇପାରେ। ଓ ପ୍ଲିଜ୍, thank you.
ମୁଁ କିନ୍ତୁ ଅଟା ବିସ୍କୁଟ ତ କରିଲି।
ହଁ, ଅଟା ବିସ୍କୁଟ କଲ।
ମତେ ଏଇଟା କିନ୍ତୁ
ଏସବୁ କାଟିବା ବି ଜରୁରୀ, ଜାଣିଛ ନା ନାଇଁ?
ହଁ, ପିଆଜ କାଟିଦେବି। ଏଇଟା ଜାଣିଛି।
ସେ ଅନିଅନ ୟା ପିଆଜ କହିବ, ସେଥିପାଇଁ ଅ ଅ ହେଇକି ରହିଲା। ଯୋଉଟା ବି ସେ ଆମେ ବୁଝିପାରିବୁ।
ପିଆଜ କାଟିଦେବି। କିନ୍ତୁ ଏଇଟା ଏସବୁ ଜିନିଷ ମୁଁ କାଟିବାର ମୋର ଏକ୍ସପିରିଏନ୍ସ।
ଚଲୋ, ବେଶୀ କଷ୍ଟ ଦଉନି। ପିଆଜ କାଟିବା ଜଣା ଅଛି, ଜାଣିଲି ତା ଚୋପା ଛଡ଼େଇବାରୁ। ବହୁତ ହି ସୁନ୍ଦର କାଟି ପାରିବ। ଚଲୋ ଚଲୋ, thank you. ଆଉ ଗୋଟେ ଗୀତ ଗାଇକି ଶୁଣାଅ।
ଓକେ, ଠିକ ଅଛି। ତ ମାନେ ମୁଁ ଗାଇବା ପାଇଁ ଚାହିଁବି ରଜ ଗୀତଟା। Hey friends, let's celebrate Raja, Raja, Raja. Hey boys, let's celebrate Raja, Raja. Hey girls, let's celebrate Raja, Raja, Raja. Hey friends, let's celebrate Raja, Raja.
ମତେ ପୁରା ଲାଗିଲା ବାହାରୁ ବିଦେଶରୁ ଆସିଥିବା ମହିଳା ଜଣେ ରଜ ସେଲିବ୍ରେଟ୍ କରୁଛନ୍ତି ଆଉ ସେଇଭଳିଆ ସେ ଗାଇଦେଲେ, ବଟ୍ ବହୁତ ବଢ଼ିଆ ଲାଗିଲା। Thank you. ମାନେ ସେ ଗୀତକୁ ଗୋଟେ ଅଲଗା ଲୁକ୍, ଗୋଟେ ଅଲଗା ଫ୍ଲେଭର ଦେଇଦେଲେ ଐଶ୍ୱର୍ଯ୍ୟା।
କିନ୍ତୁ ଦେଖନ୍ତୁ, ମୁଁ ପିଆଜ କାଟିଦେଲି, ମୁଁ ଛଡ଼େଇଦେଲି।
ଚୋପା ଛଡ଼େଇଦେଲି।
ହଁ।
ଚଲୋ, ବଢ଼ିଆ ଦେଖାଯାଉଛି। ଆଉ କାଟନି, ମୁଁ ଜାଣିଲି ତମେ ସବୁ ଜାଣିଛ। Thank you so much. ତେବେ ବର୍ତ୍ତମାନ ତ ଏଇଟା ଟେଷ୍ଟ କରିବାର ସମୟ ହେଇଗଲାଣି। ବହୁତ ଇଚ୍ଛା ହେଉଛି ଟେଷ୍ଟ କରିବା ପାଇଁ, ବହୁତ ବ୍ୟୁଟିଫୁଲ ଦେଖାଯାଉଛି। ବଟ୍ ରହିଯାଅ, ରହିଯାଅ, ରହିଯାଅ।
ଠିକ ଅଛି।
ଆଉ କିଛି ଛୋଟ ଛୋଟ ପ୍ରଶ୍ନ ଅଛି। ତାର ଟିକେ ଛୋଟ ଛୋଟ ଆନ୍ସର ଦେଇଦେବା, ତାପରେ
Sure.
ତମେ ଏକ୍ସରସାଇଜ ଜମା କରନି ନା?
ନା, ସେ କଥା ନୁହଁ। ମୋର ଆକ୍ଚୁଆଲି ଆପଣ ଯଦି ଦେଖିଥିବେ, ସୁନ୍ଦରଗଡ଼ ସଲମାନ ଖାନରେ ମୁଁ 78 ଥିଲି, ଏବେ ମୁଁ 70 ହେଇଛି।
ଆରେ ବାପରେ!
It's because of all my exercises and strict diets.
Non-veg ଖାଇବାକୁ ବହୁତ ଭଲ ପାଅ?
ନନଭେଜ୍ ନାହିଁ, ସେମିତି କିଛି ନାହିଁ। ମୋ ମୁଡ୍ ଉପରେ ଡିପେଣ୍ଡ କରେ। ମୋତେ ଚାହିଁଲେ ମୁଁ ଭେଜ୍ ବି ଖାଇପାରିବି, ନନଭେଜ୍ ବି ଖାଇପାରିବି, ସେମିତି କିଛି ନାହିଁ।
ସୁଟିଂ ଦୌରାନ, ମାନେ ସୁଟିଂ ସେଟ୍ରେ ବହୁତ ଗପ୍ପେ ମାର?
ହଁ, ସେ ସତ କଥା।
ଲେଟ୍ରେ ଉଠିବାକୁ ଭଲ ପାଅ, ଲେଟ୍ ରାଇଜର?
ଲେଟ୍ ରାଇଜର ଆକ୍ଚୁଆଲି ମୋ କାମ ଉପରେ ଡିପେଣ୍ଡ କରେ। ଯଦି ସକାଳେ କଲ୍ ଟାଇମ୍ ଥିବ, 6ଟାରେ ଥିବ, ତ ମୁଁ ନିହାତି ଭାବରେ 4ଟାରେ ଉଠିକି ମୋତେ ରେଡ଼ି ହେବାକୁ ପଡ଼େ। ଆଉ ଯେଉଁଦିନ ମୋର କାମ ନଥିବ, ମୁଁ ଆରାମସେ 8ଟାରେ ଉଠିବି।
ଲୋକେ କୁହନ୍ତି ତମେ ବହୁତ ଫୁଲେଇ।
ଫୁଲେଇ? ଫୁଲେଇ ତ ମୁଁ କାହା ସହିତ ହେଇନି, ମୁଁ ତ ବହୁତ ମିକ୍ସିଂ।
ଫୁଲେଇଟା କେମିତି ହୁଏ?
ମାନେ ମୁଁ କାହା ସହିତ ହେଇନି ଫୁଲେଇ, ମାନେ ମୁଁ ଝଗଡ଼ା ଲାଗିଲା ଭଳିଆ ସେମିତି ଫୁଲେଇ ଜିନିଷଟା ହେଉଛି ଫୁଲେଇ। ସବୁ ଝିଅମାନେ ଫୁଲେଇ ହେବାକୁ ଭଲ ପାଆନ୍ତି।
ମୁଁ ସେଇଟା ଦେଖିକି ହୁଏ। ଯଦି ମୁଁ କାହା ସହିତ ବହୁତ, ମୁଁ କାହାକୁ ଯଦି ବହୁତ ଭଲ ପାଏ, ତାହେଲେ ମୁଁ ତାଙ୍କ ସାମ୍ନାରେ ଟିକେ ଏମିତି ଡ୍ରାମା ଫ୍ରାମା କରିବି, ନହେଲେ ସେମିତି କିଛି ନାହିଁ। ମୁଁ ବହୁତ ଫ୍ରି ଫ୍ରାଙ୍କ ମିକ୍ସିଂ ପିଲା, ଓପେନ୍ ମାଇଣ୍ଡେଡ୍ ପିଲା। ମୋତେ ସମସ୍ତଙ୍କ ସହିତ ମିକ୍ସ ହେବାର ଭଲ ଲାଗେ।
Last but not the least, ସବୁଠାରୁ ପ୍ରିୟ ମଣିଷ କିଏ?
ପ୍ରିୟ ମଣିଷ, I think show ମୋ ପେରେଣ୍ଟସ୍। ମୋ ପେରେଣ୍ଟସ୍ ଆଉ ମୋ ସାନ ଭଉଣୀ ମୋ ସବୁଠାରୁ ବେଶୀ ମୋ ପାଇଁ ପ୍ରିୟ ମଣିଷ।
ବହୁତ ହି ଓପନ୍ ଆନ୍ସର, ବହୁତ ହି ଭଲ ଲାଗିଲା। ତମେ ଏତେ ସୁନ୍ଦର ସମୟ ଦେଲ, ମୋ ପାଇଁ ଏତେ ବଢ଼ିଆ ବିସ୍କିଟ୍ ବନେଇଲ, ଅଟାର ବିସ୍କିଟ୍, ତାକୁ ଟେଷ୍ଟ କରିବି, ବଟ୍ ତା ପୂର୍ବରୁ this is a beautiful gift hamper from ITC Ashirwad Atta.
Seriously? Wow! ଏ ସବୁ ପ୍ରଡକ୍ଟସ୍ ମୁଁ ଆମ ଘରେ ୟୁଜ୍ ହୁଏ।
ଏକ୍ଜାକ୍ଟଲି। ତ ଆଶୀର୍ବାଦ ଆଟା, ଯାହାକି କୁହନ୍ତି ନମ୍ବର ୱାନ୍ ଅଟା, ସମସ୍ତଙ୍କ ପାଇଁ ଆଶୀର୍ବାଦ, ମାନେ 100% ଆଟା, 0% ମଇଦା, ତାଙ୍କ ତରଫରୁ ତମ ପାଇଁ ଏ ଗିଫ୍ଟ ହ୍ୟାମ୍ପର।
ଓ ୱାଓ, ଏଇଟା ସବୁ ଜିନିଷ ମୁଁ ଖାଏ, ବହୁତ ଭଲ ଲାଗିଲା। Thank you ITC.
ତ ଏବେ ଟାଇମ୍ ହେଇଯାଇଛି ଟେଷ୍ଟ କରିବାର।
ଓକେ, ଚାଲନ୍ତୁ।
ଟେଷ୍ଟ କିଆ ଯାଏ। ଦେଖା ତ ଯାଉଛି ବହୁତ ହି ବଢ଼ିଆ।
କେମିତି ଲାଗୁଛି? I hope it's good. ମୋ ପାଇଁ ଅଗ୍ନି ପରୀକ୍ଷା। ଓକେ, ଅପା କହିଲେ ୱାଓ ମାନେ ୱାଓ, ପାଷ୍ଟ।
ରିଅଲି ବହୁତ ହି ସୁନ୍ଦର ହେଇଛି। ତା ଉପରେ ସେ ଚିନିଟା ଯୋଉ କ୍ୟାରାମେଲ ହେଇକି ଅଛି ନା, ସେଟା ଆହୁରି ତାର ମାନେ ଟେଷ୍ଟଟାର ମାନେ ଇଏଟା ବଢ଼େଇ ଦଉଛି।
Wow, it's nice.
You can try.
Okay then.
ସତରେ ବହୁତ ବଢ଼ିଆ ହେଇଛି। ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ବି ଆପଣ ବନେଇ ପାରିବେ। ବହୁତ ହି ଇଜି ପ୍ରୋସେସ୍, ଦେଖିଥିବେ ନିଶ୍ଚୟ, ମନେ ରଖିଥିବେ। ଘରେ ବନେଇବେ, ଆମକୁ ଆପଣ ସମସ୍ତଙ୍କୁ ଖୁଆଇବେ, ମେଞ୍ଚେ ଭଲ ପାଇବା ସାଉଣ୍ଟିବେ, ତା ସହିତ ଆମକୁ ବି ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସବୁବେଳେ ଦେଖୁଥାନ୍ତୁ ଠିକ୍ ସନ୍ଧ୍ୟା 6ଟାରେ ତରଙ୍ଗରେ ଆପଣଙ୍କ ଫେଭରେଟ୍ ଶୋ ଆମ ରାଜାବାବୁ ଘର ଖାନା ସିଜନ୍ 3।
ଆମ ରାଜାବାବୁ ଘର ଖାନା ସିଜନ୍ 3।